ତ ଫ୍ରେଣ୍ଡସ୍, ଆପଣ ଯଦି ଜଣେ କ୍ରିଏଟର, ଯେକୌଣସି ସୋସିଆଲ ମିଡ଼ିଆରେ ରହନ୍ତୁ ନା କାହିଁକି, ଯେକୌଣସି ସୋସିଆଲ ସାଇଟ୍ରେ ରହନ୍ତୁ ନା କାହିଁକି, ତ ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ନିଶ୍ଚିତ ପୁରା ଦେଖି ନିଅନ୍ତୁ। ନାହିଁ ତ ଗୋଟେ ଭୁଲ ପାଇଁ ଆପଣମାନଙ୍କୁ ଦେବାକୁ ପଡ଼ିବ 10 ଲକ୍ଷ ଟଙ୍କାର ଜୋରିମାନା। ଗଭର୍ଣ୍ଣମେଣ୍ଟର ନୂଆ ଆଇନ କ'ଣ ଅଛି, ଚାଲନ୍ତୁ ଦେଖିବା ଭିଡ଼ିଓରେ। ଲାଷ୍ଟ ଯାଏଁ ବନେ ରହନ୍ତୁ ଭିଡ଼ିଓରେ। ହାଏ, ହ୍ୟାଲୋ, ଜୟ ଜଗନ୍ନାଥ। ମୁଁ ଅଶୋକ, ସ୍ୱାଗତ କରୁଛି ଆଜିର ବ୍ଲଗ୍ରେ। ତ ସାଙ୍ଗମାନେ, ଏ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଯେମିତି ହେଲେ ବି ଦେଖିବେ, କାହିଁକିନା ଏ ଭିଡ଼ିଓରେ ମୁଁ କିଛି ଇନଫର୍ମେସନ୍ ଆପଣମାନଙ୍କୁ ଦେଇଛି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଆସିଛି ସୋସିଆଲ ମିଡ଼ିଆ ପାଇଁ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଆପଣମାନେ ବହୁତ ଗୁଡ଼ାଏ ଭିଡ଼ିଓ ବି ଦେଖିଥିବେ, କେହି କେହି ଦେଖିନଥିବେ, କେହି କେହି ଜାଣିନଥିବେ। ତ ତାଙ୍କମାନଙ୍କ ପାଇଁ ଏଇ ଭିଡ଼ିଓଟି, ସେଇ ମୋର ଭାଇ ଭଉଣୀମାନଙ୍କ ପାଇଁ ଏଇ ଭିଡ଼ିଓଟି, ତାକି ଏଇ ଯେଉଁ ଭୁଲ କରିବେ ହେଲେ 4 ଲକ୍ଷ ଟଙ୍କାର ଜୋରିମାନା ଆପଣଙ୍କୁ ଦେବାକୁ ପଡ଼ିବ। ସେ ଭୁଲକୁ କେବେ ହେଲେ କରନ୍ତୁ ନାହିଁ ଆଉ ବାରମ୍ବାର ସେ ଭୁଲକୁ ଦୋହରେଇବେ ନାହିଁ, ତାକି 20 ଲକ୍ଷରୁ 30 ଲକ୍ଷ ଟଙ୍କା ଆପଣମାନଙ୍କୁ ଦେବାକୁ ପଡ଼ିବ ଫାଇନ୍। ମୋଦିଜୀଙ୍କର ନୂଆ ଆଇନ କ'ଣ ଅଛି, ଚାଲନ୍ତୁ ଦେଖିବା। ଏମିତି କିଛି ଆଇନ ଅଛି ସାଙ୍ଗମାନେ କି ଆପଣ ଜଣେ କ୍ରିଏଟର, ୟୁଟ୍ୟୁବ୍ ହଉ, ଇନଷ୍ଟା ହଉ, ଫେସବୁକ୍ ହଉ, ଯେଉଁଥିରେ ବି ହଉ, ଆପଣ ଯଦି ସ୍ପନ୍ସରସିପ୍ ନେଉଛନ୍ତି, ଆଜ୍ ଏ ପେଡ୍ ସ୍ପନ୍ସରସିପ୍, ଟଙ୍କା ନେଇ ଆଡ଼ଭର୍ଟାଇଜମେଣ୍ଟ କରୁଛନ୍ତି ହେଲେ, ତ ତାକୁ ଆପଣ ଭିଡ଼ିଓରେ ଯେମିତି ହେଲେ ବି ମେନସନ୍ କରିବା ପାଇଁ ପଡ଼ିବ। ନହେଲେ ଆପଣଙ୍କୁ ଲାଗିବ ଜୋରିମାନା, ଯେଉଁଟାକି 4 ଲକ୍ଷ ଟଙ୍କା ପ୍ରଥମ ଭୁଲରେ। ଯଦି ଆପଣ ଏଇ ଭୁଲକୁ ବାରମ୍ବାର କରୁଛନ୍ତି ହେଲେ, ତ ଆପଣଙ୍କୁ ଲାଗିବ 20 ଲକ୍ଷରୁ 30 ଲକ୍ଷ ଟଙ୍କା ଜୋରିମାନା। ଏ ଜୋରିମାନାରୁ ବଞ୍ଚିବା ପାଇଁ ଆପଣ ଯଦି ଏମିତି କିଛି ଭୁଲ କରିଛନ୍ତି ହେଲେ, ତାହେଲେ ଏବେ ଯାଇ ସୁଧାର କରିନିଅନ୍ତୁ, କାରଣ ଏଇ ଆଇନ ଲାଗୁ ହେବାକୁ ଯାଉଛି ଗୋଟେ ସପ୍ତାହ ନାଇଁ ତ 8 ଦିନ ଭିତରେ ଏ ଆଇନ ଲାଗୁ ହେଇଯିବ। ତ ତା ଭିତରେ ଆପଣଙ୍କର ସୁଧାର କରିନିଅନ୍ତୁ, ଆଗକୁ ଯାଇ ଏମିତିଆ ଭୁଲ କରନ୍ତୁ ନାହିଁ। ଆଜି ପାଇଁ ଏଇ ଇନଫର୍ମେସନ୍ଟି ମୁଁ ଆପଣଙ୍କୁ ଦେବାକୁ ଚାହୁଁଥିଲି, ତ ସେଥିପାଇଁ ଏଇ ଛୋଟ ଭିଡ଼ିଓଟି ଆପଣମାନଙ୍କ ପାଇଁ ସେୟାର କରିଛି। ତ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଯେମିତି ହେଲେ ପ୍ରେସ୍ କରିବେ, ତାକି ଆଗକୁ ଯାଇ ନୋଟିଫିକେସନ୍ ଆପଣମାନଙ୍କୁ ତୁରନ୍ତ ଯାଇ ପହଞ୍ଚି ପାରିବ। ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ, ସେତେବେଳେ ଯାଏ ଜୟ ଜଗନ୍ନାଥ, ଲଭ୍ you all.